ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସଭାପତି ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ 68ତମ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାରେ ଚାଲିଥିବା ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ଏବଂ ନୂଆ ପ୍ରକଳ୍ପର ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ତିତ୍ଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ସଭାପତି ଶ୍ରୀ ଗମାଙ୍ଗ ଅନୁରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ତିତ୍ଲି ବାତ୍ୟାର କ୍ଷୟକ୍ଷତି ବିବରଣୀ ପ୍ରଦାନ କରି ନିଆଯାଇଥିବା ସହାୟତା ପଦକ୍ଷେପ ଉପରେ ସୂଚନା ଦେଇଥିଲେ। ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ଖାଦ୍ୟ ସୁରକ୍ଷା ଆଇନ, ଜଳଛାୟା, ଏମ୍ଏନ୍ଆର୍ଇଜିଏ, ଚାରା ବଣ୍ଟନ ଓ ରୋପଣ, ଜଳସେଚନ, ଗ୍ରାମ୍ୟ ଉନ୍ନୟନ ଇତ୍ୟାଦି ବିଭାଗ ଉପରେ ଆଲୋଚନା ହୋଇଥିଲା। ବିଷମକଟକରେ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଦୋଳ ମଣ୍ଡପରେ ସୁନ୍ଦର ତୋରଣ ନିର୍ମାଣ କରାଯାଇ ଗଜଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ନିମନ୍ତେ ବିଶାଳ 40 ଫୁଟ ଉଚ୍ଚର ପ୍ରାସାଦ ଢାଞ୍ଚାରେ ତୋରଣ ନିର୍ମାଣ କରାଯାଇଥିବା ବେଳେ ସହରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ପାରମ୍ପରିକ ରୀତିନୀତିରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜା ଆସନ୍ତା 12 ଦିନ ଧରି ଅନୁଷ୍ଠିତ ହେବା ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ମେରଡ଼ିକୁପା ଗାଁର ଏଲିଆ ନାମକ ଗୁଜୁରାଟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟରତ ରହିଥିଲେ। ସେଠାରେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ ଏଲିଆଙ୍କ ମୃତ୍ୟୁ ଘଟିଛି। ଏଲିଆଙ୍କ ମୃତଦେହ ଆଜି ଗାଁକୁ ଫେରିଥିବା ବେଳେ ତାଙ୍କ ମୃତ୍ୟୁର କାରଣ ଡେଙ୍ଗୁ ବୋଲି ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ମୃତକ ଗୁଜୁରାଟରେ ଦିନ ମଜୁରିଆ ଭାବେ ଦାଦନ ଶ୍ରମିକ ନିୟୋଜିତ ରହିଥିଲେ। ମୃତକଙ୍କ ପରିବାରରେ ଜଣେ ବୃଦ୍ଧା ମା ରହିଥିବାରୁ ତାଙ୍କ ଭରଣ ପୋଷଣ କରିବା ପାଇଁ ସରକାରୀ ସହାୟତା ଯୋଗାଇବା ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଢେଙ୍କାନାଳ ସହରରେ ଆରମ୍ଭ ହୋଇଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ପରିବେଶ। ପୂଜା ପାଇଁ ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳରେ ସୁସଜ୍ଜିତ ବିଭିନ୍ନ ପୂଜା ପେଣ୍ଡାଲ ଢେଙ୍କାନାଳରେ ରହିଛି ସ୍ୱତନ୍ତ୍ର ଆକର୍ଷଣ। ସହରର 38ଟି ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ବହୁ ଧୁମଧାମରେ ପାଳିତ ହୋଇଯାଉଛି। 11 ଦିନ ଧରି ଚାଲିବାକୁ ଥିବା ଗଜଲକ୍ଷ୍ମୀ ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଇଟାପ ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି ହୋଇଛି। ଭୁବନେଶ୍ୱରରୁ ପରିବହନ ସାମଗ୍ରୀ ଧରି ରାଉରକେଲା ଯାଉଥିବା ମାଲ ବୋଝେଇ ଟ୍ରକ୍କୁ ଅଟକାଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ରାତି ପ୍ରାୟ 2ଟା ସମୟରେ ଇଟାପ ଛକ ନିକଟରେ ଗାଡ଼ିର ଚକା ଫାଟିବା ପରି ଶବ୍ଦ ହୋଇଥିଲା। ଡ୍ରାଇଭର ଗାଡ଼ି ଅଟକାଇ ଦେଖିଲା ବେଳକୁ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଘେରିଯିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଡ୍ରାଇଭର ଜୀବନ ବଞ୍ଚାଇ ସେଠାରୁ ପଳାଇ ଆସିବା ପରେ ଡକାୟତମାନେ ଟ୍ରକ୍ରେ ଥିବା ଅଧିକାଂଶ ସାମଗ୍ରୀ ଲୁଟି ନେଇଥିଲେ। ଏନେଇ କଣ୍ଟାବଣିଆ ଥାନାରେ ଏକ ମାମଲା ରୁଜୁ ହେବା ସହ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଜୋର ଧରିଛି। ବିଗତ ଏକ ମାସ ଧରି ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଧାରଣା, ପ୍ରତିବାଦ, ଶୋଭାଯାତ୍ରା, ଦସ୍ତଖତ ଆଦି କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ଏତେ ସବୁ ପରେ ବି ସରକାର କୌଣସି ପଦକ୍ଷେପ ନେଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ 29 ତାରିଖରେ ଭଦ୍ରକ ବନ୍ଦ ଲାଗି ଡାକରା ଦିଆଯାଇଛି। 29 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସରକାରୀ, ବେସରକାରୀ ଦୋକାନ ବଜାର ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ସମାଜସେବୀ ସଚିକାନ୍ତ ନାୟକଙ୍କ ପୌରାହିତ୍ୟରେ ଆୟୋଜିତ ଉକ୍ତ ପ୍ରସ୍ତୁତି ବୈଠକରେ ଧୀରେନ୍ଦ୍ର ସାହୁ, ରାଜୀବ ନାୟକ, ପ୍ରୀତମ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଆମ ଭାଷା ସାହିତ୍ୟ ପ୍ରତି ଧୀରେ ଧୀରେ ମୁହଁ ମୋଡୁଛନ୍ତି ନୂତନ ପିଢ଼ିର ଯୁବ ସମାଜ। ଏହାର କାରଣ ଆମେ ସବୁ ଆଧୁନିକତାର ସ୍ପର୍ଶରେ ନିଜ ସଂସ୍କୃତିକୁ ଭୁଲିବାକୁ ବସିଗଲୁଣି। ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମନୁଆ ସାହିତ୍ୟ ସଂସଦ ନୂଆ ଏକ ପ୍ରୟାସ ଆରମ୍ଭ କରିଛି। ଆମ ଭାଷା ସାହିତ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ଅନୁଷ୍ଠାନ ଏକ ବାର୍ତ୍ତାବହ ସାଜିଛି ଆମ ସମାଜ ପାଇଁ। ଆଜି ମନୁଆ ସାହିତ୍ୟ ସଂସଦ ତରଫରୁ ଖୋର୍ଦ୍ଧା ବେଗୁନିଆ ଜଗନ୍ନାଥ ମନ୍ଦିର ପରିସରରେ ଆମ ଭାଷା ଆମ ସଂସ୍କୃତି ପରମ୍ପରା ଉପରେ ଗବେଷଣାତ୍ମକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଗଠନ କରାଯାଇଥିବା ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ରାୟଗଡ଼ା ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବପିଢ଼ି ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସମାଜରେ ସଚେତନତା ସୃଷ୍ଟି ଏବଂ ଗବେଷଣା କରି ସମାଜରୁ ଗୁଣିଗାରେଡ଼ି, ଝଡ଼ା ଫୁଙ୍କା ଓ ଚେଙ୍କ ଭଳି ଅନ୍ୟ ଅନ୍ଧବିଶ୍ୱାସକୁ ଦୂର କରିବାରେ ବିଜୁ ଯୁବ ବାହିନୀ କାର୍ଯ୍ୟ କରିବା ନିମନ୍ତେ ଗଠନ କରାଯାଇଥିବା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସମ୍ମାନିତ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ଝିନ୍ନ ହିକ୍କା, ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ରାୟଗଡ଼ା ବିଧାୟକ ଲାଲ ବିହାରୀ ହିମିରିକା ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ସଙ୍ଗତଠାରେ ଏକ ବେଆଇନ କରତକଳ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆଜି ସକାଳୁ ଭିଜିଲାନ୍ସ ଟିମ୍ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସମେତ ବହୁ ମୂଲ୍ୟବାନ କାଠ ଜବତ କରାଯାଇଛି। ଦୀର୍ଘଦିନ ଧରି ଏହି କରତକଳଟି ବେଆଇନ ଭାବେ ଏଠାରେ ଚାଲୁଥିବା ବେଳେ ବନ ବିଭାଗ କିପରି ଖବର ପାଇଲା ନାହିଁ, ଏନେଇ ସନ୍ଦେହ ସୃଷ୍ଟି ହୋଇଛି।
କରଞ୍ଜିଆ ଥାନା ଅନ୍ତର୍ଗତ ବିଭିନ୍ନ ରାଜ୍ୟ ରାଜପଥରେ 500ରୁ ଅଧିକ ଦୁର୍ଘଟଣା ଘଟିଛି। ମା ଗଜଲକ୍ଷ୍ମୀଙ୍କ ଆଜି ପୂଜା ଥିବାବେଳେ ବିଭିନ୍ନ ଜାଗାରେ ମାଙ୍କ ପୂଜା ସହିତ ଜାଗା ଜାଗାରେ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଥିଲା। ତେବେ ବିଭିନ୍ନ ଯାତ୍ରାମାନଙ୍କରେ ପ୍ରବଳ ଖୋଲାରେ ଚୋରା ମଦ ସହିତ ହାଣ୍ଡିଆ ବିକ୍ରି ହେଉଥିବା କାରଣରୁ ଲୋକେ ଅତ୍ୟଧିକ ମଦ୍ୟପାନ କରି କେଉଁଠି ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ିଲେ ତ ଆଉ କେଉଁଠି ବାଇକ୍ ବାଇକ୍ ମଧ୍ୟରେ ଧକ୍କା ହୋଇଛି ତ ଆଉ କେଉଁଠି ଅଟୋ ପଛରେ ପିଟିଛି ଟ୍ରକ୍। ଏପରି ଘଟଣା ଆଜି ଦିନ ତମାମ ବହୁ ଜାଗାରେ ଘଟିଥିବା ଦେଖିବାକୁ ମିଳିଛି। ଘଟଣାରେ ହିମାଂଶୁ ମହାନ୍ତ, ଅରୁଣ ମହାନ୍ତ, ବେଣୁଧର ଦେହୁରୀ ଗୁରୁତର ଥିବାବେଳେ ଅନ୍ୟମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସା ପରେ ଛାଡ଼ିଦେଇ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ହେଲମେଟ ଚେକିଂ ସହିତ ଦ୍ରୁତ ଗତିରେ ଯାଆସ କରୁଥିବା ଗାଡ଼ି ଚାଳକଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ ମଧ୍ୟ ଦୁର୍ଘଟଣା ରୋକିବାରେ ବିଫଳ ହୋଇଛି। ଦିନକୁ ଦିନ ମଦଜନିତ ଦୁର୍ଘଟଣା ହେଉଥିଲେ ମଧ୍ୟ ମଦ ବନ୍ଦ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ଫଳରେ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସୁନାପେଣ୍ଠ ପଞ୍ଚାୟତ ଟିଗିରିଆ ଗ୍ରାମର ବଚନ ମୁଣ୍ଡାଙ୍କ ଝିଅ ରଜନୀ ମୁଣ୍ଡା ପାଖ ବିଲ ଜମିକୁ ଗାଧୋଇବା ପାଇଁ ଯାଉଥିବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିବାରୁ ସେ ଆଉ ପାଣିରୁ ଉଠି ପାରିନଥିଲେ। କାରଣ ରଜନୀ ଜଣେ ଭିନ୍ନକ୍ଷମ ହୋଇଥିବାରୁ ସେ ଉପରକୁ ଉଠି ପାରିନଥିବାରୁ ପାଣିରେ ପଡ଼ି ମୃତ୍ୟୁ ହୋଇଥିଲା। ଘଟଣା ସମୟରେ ତାଙ୍କର ଘରେ କେହି ନଥିବାରୁ ଝିଅକୁ ଦେଖିବା ବେଳକୁ ତାହାର ମୃତ୍ୟୁ ହୋଇଯାଇଥିଲା। ଘଟଣା ବିଷୟରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ।